ବିଶ୍ୱାସ ଆଉ ଆଦିବାସୀଙ୍କ ପରମ୍ପରା ମୋହନଗିରି ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ମା ଡୋକରୀ ବୁଢ଼ୀଙ୍କ ଦଶହରା। ମାକୁ ଡାକିଦେଲେ ଓ କରନ୍ତି ବୋଲି ଦୂର ଦୂରାନ୍ତରୁ ଧାଇଁ ଶ୍ରଦ୍ଧାଳୁ ଛୁଟି ଆସନ୍ତି। ଆସ୍ଥା, ବିଶ୍ୱାସ ଆଉ ପରମ୍ପରାର ପର୍ବ ମୋହନଗିରି ମା ଡୋକରୀ ଦେବୀଙ୍କ ଶକ୍ତିପୀଠରେ ଚାଲିଛି ଆଦିବାସୀ ପରମ୍ପରାରେ ଉପାସନା। ରକ୍ତରଞ୍ଜିତ ଦେବୀ ପୀଠ ମୋହନଗିରିର ପାହାଡ଼ ଶିଖରରେ ଦେବୀଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। କୁମାର ପୂର୍ଣ୍ଣିମାରେ ଅଞ୍ଚଳର ଇଷ୍ଟଦେବୀ ଡୋକୁରୀଙ୍କର ଦଶହରା। ବହୁ ପୁରାତନ ପ୍ରତ୍ୟକ୍ଷ ଶକ୍ତିପୀଠ। ନାଗବଂଶୀୟ ରାଜା ପ୍ରଥମେ ଏହି ମୋହନଗିରିଠାରେ ଡୋକରୀ ଦେବୀଙ୍କୁ ସ୍ଥାପନ କରି ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ମୋହନଗିରି ଗାଁର ପାହାଡ଼ ଶିଖରରେ ଦେବୀଙ୍କ ସର୍ବପୁରାତନ ଆସ୍ଥାନ ରହିଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ମନସ୍କାମନା ପୂରଣ ପାଇଁ ଦେବୀଙ୍କ ପାଖରେ ଶରଣାର୍ଥୀ ହୋଇ ମାନସିକ କରିଥାନ୍ତି। ମନସ୍କାମନା ପୂର୍ଣ୍ଣ ହେଲେ ଏହି ଯାତ୍ରା ସମୟରେ ଶହ ଶହ ଭକ୍ତ ମାନସିକଧାରୀ ଆସି ବଳି ପୂଜା ପଡ଼ିଥାଏ। ବୋଦା, ପାରା, କୁକୁଡ଼ା ବଳି ଦେଇ ପୂଜାର୍ଚ୍ଚନା ହୋଇଥିଲା। 2 ଦିନ ଧରି ପୂଜାର୍ଚ୍ଚନା କରି ମାନସିକଧାରୀଙ୍କ ବଳି ପୂଜା କରାଯାଇଥିଲା। ମାଙ୍କ ନୃତ୍ୟ ପୂଜାବିଧିରେ ପୂର୍ବପୁରୁଷାନୁକ୍ରମେ ଏହି ମୋହନଗିରିବାସୀ ମହୁରୀ, ନିଶାନ ବାଦ୍ୟରେ ମାଙ୍କର ବାଜା ବଜାଇ ଦେବୀଙ୍କୁ ଖୁସି କରାଇଥାନ୍ତି। ଆସ୍ଥା, ବିଶ୍ୱାସ ଆଉ ପରମ୍ପରା ମଧ୍ୟରେ ଆଦିବାସୀ ପରମ୍ପରାରେ ମା ଡୋକରୀଙ୍କର ପୂଜାର୍ଚ୍ଚନା ଚାଲିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।